ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ପନିର ଟିକ୍କା, ସେ ବି ତାୱାରେ। ଟିକ୍କା ସାଧାରଣତଃ ଯେଉଁ କାଠିରେ ଗେଞ୍ଜା ହେଇକି ଆମର ଆଇଦର ଆପଣ ମାଇକ୍ରୋୱେଭରେ କରିପାରିବେ, ନହେଲେ ଯେଉଁ ଆଞ୍ଚରେ ସେକିକି କରାଯାଏ। କିନ୍ତୁ ଆମେ ଗୋଟେ ଗ୍ରିଲ୍ ପ୍ୟାନ୍ରେ ଟିକ୍କା ପ୍ରସ୍ତୁତ କରିବା। ତ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ମୁଖ୍ୟତଃ ପନିର। ପନିର ଗୋଟେ ପିସ୍ ମୁଁ ରଖିଛି, ବଡ଼ ପିସ୍ଟିଏ। ତା ସହିତ ଦେଖନ୍ତୁ ବାକି ସାମଗ୍ରୀ ସବୁ ହେଉଛି। କିଛି ଦହି ଅଛି, ଏ ହେଲା ଧନିଆ ପତ୍ର, ବେସନ, ଲୁଣ, କିଛି ଚପ୍ଡ ଜିଞ୍ଜର, ତାପରେ ଗାର୍ଲିକ ଆଉ ଗୁଣ୍ଡ ମସଲା, ରେଗୁଲାର ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ପାଉଡର, କିଛି ଚପ୍ ଗ୍ରୀନ୍ ଚିଲି, ହଳଦୀ ଗୁଣ୍ଡ। ଇଏ ହେଉଛି ମୋର ବ୍ଲାକ୍ ପେପର। ସର୍ଭିଂ ପାଇଁ ଅଛି କିଛି ଟମାଟୋ ସସ୍, ଚିଲି ସସ୍ ଏବଂ କିଛି ଚାଟ୍ ମସଲା। ତେବେ ଆସନ୍ତୁ ଆମେ ପନିରକୁ କାଟିଦେବା। ମୁଁ ପନିରର ଟିକେ ବଡ଼ ବଡ଼ ସ୍ଲାଇସ୍ ରଖିବି। ଏ ଦେଖନ୍ତୁ, ଏମିତି ପନିରର ସ୍ଲାଇସ୍ ମୁଁ କରିବି। ଇଏ ହେଇଗଲା ପନିରର ସ୍ଲାଇସ୍, ତାକୁ ସାଇଡ୍ କରିଦେବା। ଏବେ ଆସନ୍ତୁ ପନିରର ଯେଉଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ନେବା ବାଉଲରେ କିଛି ଦହି, ସେଥିରେ ମିଶାଇବା ଆମେ ବେସନ। ସମାନ ସମାନ ଭାଗ ନେଇଯିବେ। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଆଡ୍ କରିଦେବା, ଯେମିତି କିଛି ଲଙ୍କା ଗୁଣ୍ଡ, ଏ ହେଲା ଗରମ ମସଲା ପାଉଡର, ଧନିଆ ପାଉଡର, ଜିରା ପାଉଡର, କିଛି ଚପ୍ ଗାର୍ଲିକ ବା ରସୁଣ, କିଛି ଚପ୍ଡ ଅଦା ମଧ୍ୟ, ଗ୍ରୀନ୍ ଚିଲିରୁ କିଛି, ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର ମଧ୍ୟ। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା।
ଯେତେ ମସଲା ପକାନ୍ତୁ, ଯଦି ଲୁଣ ନାହିଁ ତ କୌଣସି ସ୍ୱାଦ ନାହିଁ। ଲୁଣ ମୁଁ ଭୁଲି ଯାଇଛି, ତ ଲୁଣ ଟିକେ ମିଶାଇଦେବା। ଏ ବାଟରକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଆସନ୍ତୁ, ଆମେ ଯେଉଁ ପନିରର ସ୍ଲାଇସ୍ କରିଛନ୍ତି ତାକୁ ଟିକେ ମ୍ୟାରିନେଟ୍ କରିବା। ତାକୁ ଆଗରୁ କରିବା କଥା, ମୁଁ ଟିକେ ଲେଟ୍ କରିଦେଲି, ମାନେ ପରେ ମନେ ପଡ଼ୁଛି। ମ୍ୟାରିନେଟ୍ କୋଉଥିରେ କରିବା? ହାଲକା ଲୁଣ, ଏବଂ କିଛି କ୍ରସ୍ଡ ପେପର। ବୋଥ ସାଇଡ୍ରେ କରିବା। ତାକୁ ମ୍ୟାରିନେଟ୍ କୁହନ୍ତୁ ୟା ଫିର୍ ସିଜନିଂ କୁହନ୍ତୁ, କିନ୍ତୁ ଦୁଇ ସାଇଡ୍ରେ ଟିକେ ଆମେ ପେପର ଆଉ ସଲ୍ଟ ଦେବା ଜରୁରୀ। Pinch of salt. Then crushed pepper. ବାସ୍, ଆକୁ 5-10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ପନିର ବି ଏବେ ମ୍ୟାରିନେଟ୍ ହେଇଯାଇଛି ଆଉ ତା ପାଇଁ ଯେଉଁ ମସଲା ଅଛି ସେ ମଧ୍ୟ କିଛି ସମୟ ରହିସାରିଲାଣି। ଏବେ ଗୋଟେ ଗ୍ରିଲ୍ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ନେବା କିଛି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ବଟର ବି ୟୁଜ୍ କରିପାରନ୍ତି। ଏବେ ଆମେ ପନିରର ସ୍ଲାଇସ୍କୁ ଏ ମସଲାରେ ଗୋଳେଇ ଦେବା। ଟିକେ କେୟାରଫୁଲି ଗୋଳେଇବେ, ନହେଲେ ପନିର ଭାଙ୍ଗି ଯାଇପାରେ। ଏବଂ ଫ୍ରାଏ କରିବା। ସେମିତି ଅଲଗା ପନିର ପିସ୍କୁ ମଧ୍ୟ ଫ୍ରାଏ କରିବା। ଟିକେ ଧୀରେ ଧୀରେ କରିବେ, ନହେଲେ ପନିର ପିସ୍ ଭାଙ୍ଗିଯିବ। ତେଲ ଟିକେ ଚାରିପଟକୁ ଦେଖେଇଦେବା।
ପନିରକୁ ଏବେ ଟିକେ ପଲଟେଇବା। ଆଉ ଟିକେ ହଉ, ଭଲକି ହେଇନି। ଟିକେ କେୟାରଫୁଲି ପଲଟେଇବେ, ପନିର ବହୁତ ସଫ୍ଟ, ଭାଙ୍ଗିଯିବ। ଟିକେ ହେଇନି, ଆଉ ଟିକେ ହଉ। ବାସ୍, ଗୋଟେ ସାଇଡ୍ ତ ହେଇଗଲାଣି, ଆଉ ଗୋଟେ ସାଇଡ୍ ଟିକେ। ପନିର ବହୁତ ସଫ୍ଟ ଆଉ ମୁଁ ରଖିଛି ବି ତାକୁ ଠିକ୍, ତ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ତ ଆଉ ସ୍ୱାଦ ତ ରହିବ, କିନ୍ତୁ ଡେକୋରେଟିଂ କରିପାରିବେନି। ଏ ଗୋଟେ ସାଇଡ୍ ଏ ଦେଖନ୍ତୁ, ପୁରା ରେଡି ହେଇଯାଇଛି। ଆଉ ତଳପଟ ମଧ୍ୟ ଯେତିକି ଆଞ୍ଚ, ମାନେ ଯେଉଁ ପ୍ୟାନ୍ ମୋର ଗରମ ଅଛି, ଛାଡ଼ିଦେଲେ ସେ ବି ରେଡି ହେଇଯିବ। ତା ଆଞ୍ଚ ବନ୍ଦ କରିଦେଉଛି, ବାକି ସେଇ ଗରମରେ ରେଡି ହେଇଯିବ। ପନିର ଟୀକ୍କା ପ୍ରାୟ ରେଡି ହେଇଗଲାଣି। ଏବେ ଆସନ୍ତୁ ପ୍ଲେଟିଂ ରେଡି କରିବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟରେ ନେବା କିଛି ସସ୍।
ପରେ କିଛି କୋରିଏଣ୍ଡର ଲିଭ୍ସ, ଚଟପଟା ଡିଶ୍। ଯଦି ଟିକେ ଚଟପଟା, ଆଉ ଟିକେ ଅଧିକା ଚଟପଟା ଯଦି ନ ଲାଗିବ, ମଜା ଆସିବନି। ତ ତା ପାଇଁ ଚାଟ୍ ମସଲା। ତ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ କରିଦେବା ଉପରେ। ଚାଟ୍ ମସଲା ପୁରା ଟେଷ୍ଟ ଦ୍ୱିଗୁଣିତ କରିଦେବ। ଇଏ ଦେଖନ୍ତୁ, ତାୱାରେ ବନିଥିବା ପନିର ଟିକ୍କା। ଦରକାର ଆମେ ତାୱାରେ ବି ଟିକ୍କା ବନେଇକି ଖାଇପାରିବା। ପୋଡ଼ା ଟିକ୍କା ଟିକେ ଅଲଗା ସ୍ୱାଦ ଦବ, ତାୱା ଟିକ୍କା ଟିକେ ଅଲଗା ସ୍ୱାଦ ଦବ, କିନ୍ତୁ ପାଖାପାଖି ସମାନ। ତେବେ ଏହି ରେସିପି ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପନିରର ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଟିକେ ଟେଷ୍ଟ କରିବା। टिक्का कैसा बना है? ଟିକେ ସସ୍ ଡୁବେଇଦେବା। ବାହାରେ ଟିକେ କୁରକୁରା ଆଉ ଭିତରେ ପନିର ପୁରା ସଫ୍ଟ। ପାଖାପାଖି ତନ୍ଦୁରୀ ଆଇଟମ୍ ଭଳି ଲାଗୁଛି। ନିଶ୍ଚୟ ଘରେ ବନାନ୍ତୁ, ମଜା ଆସିବ।